ରାଜଧାନୀରେ ବଦଳିଛି ନିଶା କାରବାରର ତରିକା। ଓମଫେଡ, ଚା, ପାନ ଦୋକାନରେ ଚାଲିଛି ନିଶା କାରବାର। ୫ ଦୋକାନରେ ଚଢାଉ ସହ ୫ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ରାଜଧାନୀରୁ ସମ୍ପୂର୍ଣ ନିପାତ ହେବେ ନିଶା ମାଫିଆ। ଆକ୍ସନ ମୋଡରେ ଆସିଛି କମିଶନରେଟ ପୋଲିସ। ଚଢାଉରେ ସାମିଲ ହୋଇଛି ସ୍ନିପର ଡଗ୍, ଧରୁଛି ମଦ, ଗଞ୍ଜେଇ ଆଉ ଡ୍ରଗ୍ସ। ରାଜଧାନୀରେ ନିଶା କାରବାରରେ ରୋକ ଦେବା ନେଇ କମିଶନରେଟ ପୋଲିସର ବଡ଼ ଧରଣର ରେଡ୍। ସ୍ପେଶାଲ କ୍ରାଇମ ୟୁନିଟ୍ ଓ ସ୍ଥାନୀୟ ପୋଲିସଙ୍କ ମିଳିତ ଉଦ୍ୟମରେ ଚଢାଉ ଚାଲିଛି। ୩ ଥାନା ଅଞ୍ଚଳରେ ନିଶା କାରବାର କରୁଥିବା ୫ ଦୋକାନରେ ଚଢାଉ ମଧ୍ୟ କରାଯାଇଛି। ସେଠାରୁ ମଦ, ଗଞ୍ଜେଇ ଭର୍ତ୍ତି ସିଗାରେଟ ଓ ଅନ୍ୟାନ୍ୟ ମାରାତ୍ମକ ନିଶାଦ୍ରବ୍ୟ ଜବତ କରାଯାଇଛି। ଓଡ଼ିଶା ପୋଲିସର ସ୍ନିପର ଡଗ୍ ମଧ୍ୟ ଏହି ରେଡ୍ରେ ସାମିଲ ହୋଇଛି। ଚତୁରତାର ସହିତ ଲୁଚାଇ ରଖିଥିବା ନିଶା ଦ୍ରବ୍ୟକୁ ସ୍ନିପର ଡଗ୍ ଠାବ କରୁଛି। ରାଜଧାନୀର ପ୍ରମୁଖ ଛକରେ ଥିବା ଚା, ପାନ ଦୋକାନ ଏବଂ ଓମଫେଡରେ ଏହି ଚଢାଉ କରାଯାଉଛି। ଶହୀଦନଗର, ନୟାପଲ୍ଲୀ, ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଚଢାଉ କରାଯାଇ ସମ୍ପୃକ୍ତ ୫ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ତେବେ ଆସ ନଜର ପକାଇବା କ'ଣ କହୁଛନ୍ତି ପୋଲିସ କମିଶନର ଦେବବ୍ରତ ସିଂ।
ନିଶା, ବିଶେଷ କରି ଡ୍ରଗ୍ ବିରୁଦ୍ଧ ଚାଲୁଥିବା ଅଭିଯାନ ଜାରି ରହିଛି। ଆଜି ଏହି ଅଭିଯାନରେ ୫ ଜାଗା ବିଭିନ୍ନ ସ୍ଥାନରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଲୋକାଲ ପୁଲିସ ମିଳିତ ଚଢ଼ାଉ କରିଲା ବେଳେ ଗଞ୍ଜେଇ ସିଗାରେଟରେ ଗଞ୍ଜେଇ ଭରିକେ ଷ୍ଟୁଡେଣ୍ଟ କିମ୍ବା ଅନ୍ୟମାନଙ୍କୁ ବର୍ବାଦ କରିବାଟା ଯେଉଁ କୃତ୍ୟ ଅଛି, ତାକୁ देख के ମାନଙ୍କ ମୋଟେ ୫ ଲୋକମାନଙ୍କୁ ଆରେଷ୍ଟ କରାହେଇଛି। ଗଞ୍ଜେଇ ଏବଂ ଗଞ୍ଜେଇ ଭରିକେ ତିଆରି କରୁଥିବା ସିଗାରେଟ ଇତ୍ୟାଦି ଜବତ ହେଇଛି। ଏଟା ୩ ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଏହି ଚଢ଼ାଉ ଚାଲିଛି ଆଉ ତା ଭିତରେ ଆମେ ସ୍ନାଇପର ଡଗ୍ ବି ୟୁଟିଲାଇଜ କରିଛୁ। ଏହି ପ୍ରକାର ଅଭିଯାନ ଜାରି ରହିବ। ଡ୍ରଗ ମାଫିଆକୁ କମିଶନରେଟ ଜୁରିଡିକ୍ସନ ଏବଂ ଟେରିଟୋରୀରେ ପୁରା ଏଲିମିନେଟ୍ କରାଯିବ, ନିପାତ କରାଯିବ। ତାକୁ ଏଇଟା ଏରିଆ ଛାଡ଼ିବାକୁ ପଡ଼ିବ ଆଉ ତାକୁ ଏଇଟା ଧନ୍ଦା ଛାଡ଼ିବାକୁ ପଡ଼ିବ। କେବଳ ମୁଁ ପ୍ୟାରେଣ୍ଟସ୍ ମାନଙ୍କୁ କହିବାକୁ ଚାହେଁ ଯେ ସେମାନେ ତାଙ୍କର ପିଲାମାନଙ୍କ ଉପରେ ନଜର ରଖନ୍ତୁ।
ତେବେ ଆପଣ ପୋଲିସ କମିଶନରଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏହି ପ୍ରକାର ଅଭିଯାନ ଆଗକୁ ଜାରି ରହିବ। ଡ୍ରଗ୍ସ ମାଫିଆ ଧନ୍ଦା ଛାଡ଼ିବାକୁ ହେବ, ନଚେତ୍ ରାଜଧାନୀରୁ ତଡ଼ିପାର କରାଯିବ। ତେବେ ଅଭିଭାବକମାନେ ପିଲାଙ୍କ ଉପରେ ନଜର ରଖନ୍ତୁ। ଯଦି କିଏ ନିଶାର ବଶବର୍ତ୍ତୀ ହେଉଛି, ଗୁପ୍ତରେ ପୋଲିସକୁ ଖବର ମଧ୍ୟ ଦେବାକୁ ପୋଲିସ କମିଶନର କହିଛନ୍ତି। ତେବେ ଆଗାମୀ ଦିନରେ ରାଜଧାନୀକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ଦିଗରେ କାର୍ଯ୍ୟ କରାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। Bureau report, UBC Odia.